ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆଉ ଜୀବନରେ କୌଣସି ବି ଏକ୍ଜାମରେ ଆପଣମାନେ କ୍ୱେଶ୍ଚେନ୍ ଦେଖିକି ଆପଣମାନେ ଆନ୍ସର ଭୁଲ କରିବେ ନାହିଁ। ଠିକ ଅଛି? ବହୁତ ବହୁତ ପିଲାମାନେ କ୍ୱେଶ୍ଚେନ୍କୁ ଠିକ ଭାବରେ ପଢ଼ୁନାହାନ୍ତି ଆଉ ବହୁତ ହିଁ ଆନ୍ସର ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି, ଏଇ ଭୁଲରୁ ଶିଖିବା ପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବ। ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ରହିଛି। ତ କ୍ୱେଶ୍ଚେନ୍ ଆମକୁ କ'ଣ ପଚାରିଛି? କ୍ୱେଶ୍ଚେନ୍ କ'ଣ ପଚାରିଛି ଦେଖ। କ୍ୱେଶ୍ଚେନ୍ ନମ୍ବର 1, BA OD 10 block 1ର unit 2ରେ ରହିଛି। ସାରଳା ମହାଭାରତରେ କେଉଁ କେଉଁ ପର୍ବର ନାମକରଣରେ ମୂଳ ମହାଭାରତ ଠାରୁ ଭିନ୍ନତା ପରିଲକ୍ଷିତ ହୁଏ ପଚାରିଛି। ତ କ୍ୱେଶ୍ଚେନ୍କୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଗୋଟେ ଆମର ଦୁଇ ପ୍ରକାର ମହାଭାରତ ରହିଛି। ଗୋଟେ ମୂଳ ମହାଭାରତ। ମୂଳ ମହାଭାରତ କାହାକୁ କହିବା ଆମେ? ସଂସ୍କୃତ ମହାଭାରତ, ଯୋଉଟା କି ବ୍ୟାସଦେବ ରଚନା କରିଥିଲେ। ଆଉ ସାରଳା ମହାଭାରତ କିଏ ରଚନା କରିଥିଲେ? ଗୋଟେ ମୂଳ ମହାଭାରତ ରହିଛି ଆଉ ଗୋଟେ ସାରଳା ମହାଭାରତ ରହିଛି। ତ ମୂଳ ମହାଭାରତ ବା ସଂସ୍କୃତ ମହାଭାରତକୁ ରଚନା କରିଛନ୍ତି ବ୍ୟାସଦେବ। କିଏ? ବ୍ୟାସଦେବ। ଆଉ ସାରଳା ମହାଭାରତକୁ ରଚନା କରିଛନ୍ତି କିଏ କରିଛନ୍ତି? ସାରଳା ଦାସ କରିଛନ୍ତି। କିଏ? ସାରଳା ଦାସ। ତ ଏଇ ସାରଳା ଦାସ କ'ଣ କରିଛନ୍ତି ନା, ଏଇ ସଂସ୍କୃତ ମହାଭାରତକୁ ଓଡ଼ିଆରେ ସେ କ'ଣ କରିଛନ୍ତି? ରଚନା କରିଛନ୍ତି, ଟ୍ରାନ୍ସଲେଟ୍ କରିଛନ୍ତି। ଠିକ ଅଛି? କିନ୍ତୁ କିଛି କିଛି ନୂଆ ଜିନିଷ ବି ଆଡ୍ କରିଛନ୍ତି। କ'ଣ କ'ଣ ଆଡ୍ କରିଛନ୍ତି, ଏଇ ଜିନିଷ ଲେଖିବା ପାଇଁ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ ବୁଝିବା ପାଇଁ ଚେଷ୍ଟା କର। ସାରଳା ମହାଭାରତରେ କେଉଁ କେଉଁ ପର୍ବର ପଚାରିଛି। ସାରଳା ମହାଭାରତରେ କେଉଁ କେଉଁ ପର୍ବର ନାମକରଣରେ ମୂଳ ମହାଭାରତ ଠାରୁ ଭିନ୍ନତା ପରିଲକ୍ଷିତ ହୁଏ ପଚାରିଛି। ଏଠାରେ ଆମକୁ କ୍ୱେଶ୍ଚନ ପଚାରିନି ଯେ ମୂଳ ମହାଭାରତର ପର୍ବ ଠାରୁ ଭିନ୍ନତା ପରିଲକ୍ଷିତ ହୁଏ ପଚାରିନି। ଡାଇରେକ୍ଟ ପଚାରିଛି, ମୂଳ ମହାଭାରତ ଠାରୁ ପଚାରିଛି, ମୂଳ ମହାଭାରତର ପର୍ବରୁ ପଚାରି ନାହିଁ। ଠିକ ଅଛି? ବୁଝିଗଲ? ମହାଭାରତ ଠାରୁ ଡାଇରେକ୍ଟ ପଚାରିଛି, ସାରଳା ମହାଭାରତରେ କେଉଁ କେଉଁ ପର୍ବରେ ନାମକରଣରେ ଭିନ୍ନତା ପରିଲକ୍ଷିତ ହୁଏ ବୋଲି ପଚାରିଛି। କ୍ୱେଶ୍ଚନ ବୁଝିଗଲ? ଏବେ ପିଲାମାନେ କ'ଣ ଭୁଲ କରୁଛନ୍ତି, ଏଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଠିକ ଅଛି? ପିଲାମାନେ କ'ଣ କ'ଣ ଭୁଲ କରୁଛନ୍ତି, ଏଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ମନେ ରଖିବ। ଆମର ମହାଭାରତରେ କେତୋଟି ପର୍ବ ରହିଛି? ମୂଳ ମହାଭାରତରେ ବା ସାରଳା ମହାଭାରତରେ ଆମର 18ଟି ପର୍ବ ରହିଛି। ମୂଳ ମହାଭାରତକୁ ବ୍ୟାସଦେବ ରଚନା କରିଥିଲେ ଆଉ ସାରଳା ମହାଭାରତକୁ ଶୂଦ୍ର ମୁନି ସାରଳ ଦାସ ରଚନା କରିଥିଲେ। ତ ଆମକୁ କ'ଣ କ୍ୱେଶ୍ଚନ ପଚାରିଛି? ମୂଳ, ଏଇଟା ହଉଛି ମୂଳ ମହାଭାରତ, ଦେଖେଇ ଦଉଛି। ଏଇଟା ହଉଛି ମୂଳ ମହାଭାରତ, ଏଇଟା ହଉଛି ସାରଳା ମହାଭାରତ। ଠିକ ଅଛି? ଏଇ ମୂଳ ମହାଭାରତର କ'ଣ କେଉଁ କେଉଁ ପର୍ବରେ ଏଇଟା ଭିନ୍ନତା ପରିଲକ୍ଷିତ ହୁଏ ପଚାରିଛି। ପର୍ବରେ ପଚାରିଛି ଆମକୁ, ମୂଳ ମହାଭାରତର ପର୍ବରୁ ଭିନ୍ନତା ପରିଲକ୍ଷିତ ହୁଏ ପଚାରିନି। ତ ପିଲାମାନେ କ'ଣ କରୁଛନ୍ତି? ଆଦି ପର୍ବ, ଆଦି ପର୍ବ ତ ସମାନ ଅଛି, ଏଇଟାକୁ ଲେଖୁନାହାନ୍ତି। ଉତ୍ତରରେ କ'ଣ ଲେଖୁଛନ୍ତି? ସଭା ପର୍ବ ଠାରୁ ଇ ମଧ୍ୟ ପର୍ବ ଅଲଗା ଅଛି, ଏଇଟା ଲେଖୁଛନ୍ତି। ବନ ପର୍ବ ଠାରୁ ଇ ସଭା ପର୍ବ ଅଲଗା ଅଛି, ଏଇଟାକୁ ଉତ୍ତରରେ ଲେଖୁଛନ୍ତି। ବିରାଟ ପର୍ବ ଠାରୁ ବନ ପର୍ବ ଅଲଗା ଅଛି, ମାନେ ଏଇଟାକୁ ଲେଖୁଛନ୍ତି। ଏମିତି କରି କରି ଯାଉଛନ୍ତି। କିନ୍ତୁ ଆମକୁ ଏମିତି ଉତ୍ତର ଯଦି ଲେଖୁଛ, ତାହେଲେ ଭୁଲ ହେଇଯିବ, ଆନ୍ସର ଭୁଲ ହେଇଯିବ। ତାହେଲେ କ'ଣ ଲେଖିବା ପାଇଁ ପଡ଼ିବ? ଦେଖ, ପୁରା ଆମକୁ ମୂଳ ମହାଭାରତର ଟୋଟାଲ ପଚାରିଛି, ମହାଭାରତ ପର୍ବ ପଚାରିନି, ପର୍ବରୁ ଭିନ୍ନତା ପରିଲକ୍ଷିତ ହୁଏ ପଚାରିନି। ଠିକ ଅଛି? ମହାଭାରତର, ମୂଳ ମହାଭାରତରୁ ପଚାରିଛି। ମୂଳ ମହାଭାରତର, ସାରଳା ମହାଭାରତର ପର୍ବରେ କ'ଣ କ'ଣ ଭିନ୍ନତା ପରିଲକ୍ଷିତ ହୁଏ ପଚାରିଛି। ବୁଝିଗଲ? ଦେଖ, ଆଦି ପର୍ବ, ଗୋଟେ ମିନିଟ। ଆଦି ପର୍ବ ଯୋଉ ରହିଛି, ମୂଳ ମହାଭାରତରେ ଅଛି, ତ ଏଇଟା ଆନ୍ସର ଲେଖିବ ନାହିଁ। ମଧ୍ୟ ପର୍ବ ମୂଳ ମହାଭାରତରେ ଅଛି କି ନାହିଁ? ଏଇଟା ନାହିଁ। ତ ଏଠି ଏଇଟା ନୂଆ ଏଡ୍ କରାହେଇଛି, କହିଛନ୍ତି ସାରଳା ମହାଭାରତରେ, ତ ଏଇଟାକୁ ଲେଖିବ ଆନ୍ସରରେ। ସଭା ପର୍ବ, ସଭା ପର୍ବ ଦେଖ, ମୂଳ ମହାଭାରତରେ ଅଛି, ତ ଏଇଟା ଉତ୍ତରରେ ଲେଖିବ ନାହିଁ। ବନ ପର୍ବ ଦେଖ, ବନ ପର୍ବ ଏଇ ଜାଗାରେ ଅଛି, ମୂଳ ମହାଭାରତରେ ଅଛି, ତ ଏଥିରେ ଭିନ୍ନତା ପରିଲକ୍ଷିତ କୋଉଠୁ ଆସିବ? ତାପରେ ବିରାଟ ପର୍ବ ଏଥିରେ ଅଛି। ତାପରେ ଉଦ୍ଯୋଗ ପର୍ବ ବି ମୂଳ ମହାଭାରତରେ ଅଛି। ସେମିତି ଭୀଷ୍ମ ପର୍ବ ବି ରହିଛି, ଦ୍ରୋଣ ପର୍ବ ବି ରହିଛି, ତାପରେ କର୍ଣ୍ଣ ପର୍ବ ବି ରହିଛି, ଶଲ୍ୟ ପର୍ବ ବି ରହିଛି। ଦେଖୁଛ କ'ଣ କ'ଣ ଭିନ୍ନତା ପରିଲକ୍ଷିତ ହେଉଛି? ଗଦା ପର୍ବ, ଏଇଟା ଗୋଟେ ନୂଆ ଏଡ୍ କରାଯାଇଛି, ତ ଏଇଟା ବି ଗୋଟେ ଭିନ୍ନତା ପରିଲକ୍ଷିତ ହେଉଛି। ତାପରେ କାଇସିକା ବା ଐଶିକ ପର୍ବ, ଏଇଟା ବି ଭିନ୍ନତା ପରିଲକ୍ଷିତ, ତ ଏଥିରେ ନାହିଁ। ଠିକ ଅଛି? ମୂଳ ମହାଭାରତରେ ଏଇଟା ନାହିଁ। ତାପରେ ନାରୀ ପର୍ବ ବି ମୂଳ ମହାଭାରତରେ ନାହିଁ। ତାପରେ ଶାନ୍ତି ପର୍ବ ଦେଖିପାରୁଛ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ ଦେଖିପାରୁଛ, ତାପରେ ଅଶ୍ୱମେଧ ପର୍ବ ଦେଖିପାରୁଛ, ଏମିତି ରହିଛି। ତ କ'ଣ କ'ଣ ଭୁଲ ହଉଛି ମନେ ରଖ। ତାପରେ ମୁସଲି ପର୍ବ, ତାପରେ ସ୍ୱର୍ଗାରୋହଣ ପର୍ବ ଦେଖୁଛ, ଏଥିରେ ମୌସଲ ପର୍ବ ଅଛି, ଏଠାରେ ମୁସଲି ପର୍ବ ରହିଛି। ଠିକ ଅଛି, ଟିକେ ଟିକେ ଅଲଗା ରହିଛି। ତ ଆମେମାନେ କ'ଣ କ'ଣ ଭିନ୍ନତା ପରିଲକ୍ଷିତ ହେବାର ଦେଖିଛୁ। ବର୍ତ୍ତମାନ ଯଦି ଆମେ ଦେଖିବା ମଧ୍ୟ ପର୍ବ, ଠିକ ଅଛି, ତାପରେ ଆମେ ଦେଖିଲୁ ମଧ୍ୟ ପର୍ବ, ତାପରେ ଗଦା ପର୍ବ, ତାପରେ କାଇଁସିକା ବା ଐଶିକ ପର୍ବ, ତାପରେ ନାରୀ ପର୍ବ। ଠିକ ଅଛି, ନାରୀ ପର୍ବରେ ଦେଖିଛୁ। ଏତିକି ହିଁ ରହିଛି, ଏତିକି ହିଁ ଲେଖିବା ପାଇଁ ପଡ଼ିବ ଏକ୍ଜାମରେ। ଠିକ ଅଛି, ଆଉ ଯଦି ଆମେ ଦେଖିବା, ଏଥିରେ ଟିକେ ଟିକେ ଅଛି ମୌସଲ ପର୍ବ, ଏଥିରେ ରହିଛି ମୁସଲି ପର୍ବ। ଠିକ ଅଛି, ତ ଏଇଟା ଭିନ୍ନତା ପରିଲକ୍ଷିତ ହେଉଛି। ଆଉ ପିଲାମାନେ କ'ଣ ଲେଖୁଛନ୍ତି? ମୂଳ ମହାଭାରତର ପର୍ବରୁ ଭିନ୍ନତା ପରିଲକ୍ଷିତ ହେଉଛି, ଏଇଟା ଲେଖୁଛନ୍ତି। ମୁଁ ଆପଣଙ୍କୁ ପ୍ରୁଫ ବି ଦେଖେଇ ଦଉଛି। ଦେଖ, ସାରଲା ମହାଭାରତର ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଏଥିରେ ବହୁତ ସାରା ପର୍ବ ଲେଖା ହେଇଛି, କିନ୍ତୁ ପାଞ୍ଚଟି ବା ଛଅଟି ଆମର ଭିନ୍ନତା ପରିଲକ୍ଷିତ ହେଉଛି। ଏଥିରେ କେତୋଟି ଲେଖା ହେଇଛି? ବହୁତ ସାରା ଲେଖା ହେଇଛି। ତ ଏଇ ଯୋଉ ଭୁଲ ରହିଛି, ଏଇ ଭୁଲରୁ ଆମେ ଶିଖିବା। ଆମେ ଶିଖିବା ପାଇଁ ଆସିଛୁ, ଶିଖିକି ଯିବାରେ। ଭାଇମାନେ, ଯେତିକି ବି ସାଙ୍ଗସାଥି ଭାଇ ଭଉଣୀ ରହିଛନ୍ତି, ସମସ୍ତଙ୍କୁ ସେୟାର କରିଦେବ, ଯେମିତି କାହାରି ବି ଭୁଲ ନ ହଉ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.